କରୋନା ମୁକାବିଲା ପାଇଁ ସରକାରଙ୍କର ଜୋରଦାର ହେଲା ପ୍ରସ୍ତୁତି। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି ସରକାର। ଆଜି ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ସିଡିଏମ୍ଙ୍କୁ କୋଭିଡ କେୟାର ସେଣ୍ଟରକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। କୋଭିଡ କେୟାର ସେଣ୍ଟରରେ ଶଯ୍ୟା ଓ ଆନୁଷଙ୍ଗିକ ସୁବିଧା ପ୍ରସ୍ତୁତ ରଖିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ନିୟମିତ କୋଭିଡ କେୟାର ସେଣ୍ଟରରେ ରହୁଥିବା ଆକ୍ରାନ୍ତଙ୍କ ବିଷୟରେ ତଥ୍ୟ ରାଜ୍ୟ ସରକାରଙ୍କୁ ଦେବାକୁ ମଧ୍ୟ କୁହାଯାଇଛି। ସେହିପରି ସ୍ୱଳ୍ପ କିମ୍ବା ବିନା ଲକ୍ଷଣ ଥିବା ଆକ୍ରାନ୍ତ ବ୍ୟକ୍ତିଙ୍କୁ ଗୃହ ସଙ୍ଗରୋଧରେ ରହିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। କିନ୍ତୁ ଏ ଧରଣର କୌଣସି ବ୍ୟକ୍ତିଙ୍କର ଗୃହ ସଙ୍ଗରୋଧ ସୁବିଧା ନଥିଲେ ତାଙ୍କୁ କୋଭିଡ କେୟାର ସେଣ୍ଟରରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସିଏସ୍। କରୋନା ମୁକାବିଲା ପାଇଁ ସରକାରଙ୍କର ଜୋରଦାର ହେଲା ପ୍ରସ୍ତୁତି। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି ସରକାର। ଆଜି ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ସିଡିଏମ୍ଙ୍କୁ କୋଭିଡ କେୟାର ସେଣ୍ଟରକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। କୋଭିଡ କେୟାର ସେଣ୍ଟରରେ ଶଯ୍ୟା ଓ ଆନୁଷଙ୍ଗିକ ସୁବିଧା ପ୍ରସ୍ତୁତ ରଖିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ନିୟମିତ କୋଭିଡ କେୟାର ସେଣ୍ଟରରେ ରହୁଥିବା ଆକ୍ରାନ୍ତଙ୍କ ବିଷୟରେ ତଥ୍ୟ ରାଜ୍ୟ ସରକାରଙ୍କୁ ଦେବାକୁ ମଧ୍ୟ କୁହାଯାଇଛି। ସେହିପରି ସ୍ୱଳ୍ପ କିମ୍ବା ବିନା ଲକ୍ଷଣ ଥିବା ଆକ୍ରାନ୍ତ ବ୍ୟକ୍ତିଙ୍କୁ ଗୃହ ସଙ୍ଗରୋଧରେ ରହିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। କିନ୍ତୁ ଏ ଧରଣର କୌଣସି ବ୍ୟକ୍ତିଙ୍କର ଗୃହ ସଙ୍ଗରୋଧ ସୁବିଧା ନଥିଲେ ତାଙ୍କୁ କୋଭିଡ କେୟାର ସେଣ୍ଟରରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସିଏସ୍।